ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ।
ଆଜି ଆମେ ବଥୁଆ ଶାଗ ଭାଜିବା। ଏଇଟା ଦେଖନ୍ତୁ ବଥୁଆ ଶାଗ, ଗୋଟେ ବିଡ଼ା ବଥୁଆ ଶାଗ ଦେଖନ୍ତୁ। ଏ ଶାଗଟା ପ୍ରାୟ ଥଣ୍ଡା ଦିନେ ହିଁ ବେଶୀ ମିଳେ। ମୁଁ ୟାକୁ ଭଲ ଭାବରେ ବାଛି ନେଉଛି। ଦେଖନ୍ତୁ ମୁଁ କିପରି ବାଛୁଛି। କଞ୍ଚି କଞ୍ଚି ଶାଗ ଗୁଡ଼ା ସବୁ ବାଛିବା। ଏଗୁଡ଼ା ଫୁଲ ହେଇଯାଇଛି ଅଗା ଗୁଡ଼ା, ଏଗୁଡ଼ାକୁ ପକାଇଦେବା। ଏଗୁଡ଼ା ସବୁ ପକାଇଦେବା। ଏଇ ଦେଖନ୍ତୁ।
ଆମ ଘର ପାଖରେ ଗୋଟେ ହଷ୍ଟେଲ ଅଛି, ତେଣୁ ଏଠି ପିଲାମାନଙ୍କର ପାଟି ଶବ୍ଦ ଶୁଭୁଛି।
ମୁଁ ସବୁ ବାଛି ସାରେ, ତାପରେ ଆମେ ଧୋଇଦେବା। ଆମର ବଛା ସରି ଆସିଲା। ଗୋଟେ ବିଡ଼ା ଶାଗରେ ଦେଖନ୍ତୁ ଏତିକି ହେଲା, ଛୋଟ ବିଡ଼ାଟା। ଆଉ ଚାଲନ୍ତୁ ଏହାକୁ ପରିଷ୍କାର ଭାବରେ ଧୋଇ ନେବା। ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଦୁଇଥର ଧୋଇଲି। ଶାଗର ପାଣି ଭଲ ଭାବରେ ନିଗିଡ଼ିଗଲା। ଏବେ ଆମେ ଭଲ ଭାବରେ କାଟିଦେବା ୟାକୁ। ମୁଁ ଏଠି ପନିକିରେ କାଟୁଛି। ଛୋଟ ଛୋଟ କାଟି ନେବା। ଏଇ ଦେଖନ୍ତୁ, ଶାଗକୁ ମୁଁ କାଟିଦେଲି। ଚାଲନ୍ତୁ ଆମେ ଏବେ ଶାଗ ଭାଜିବା। ବାଇଗଣକୁ ମୁଁ କାଟି ନେଉଛି। ଗୋଟେ ବାଇଗଣ, ଛୋଟ ବାଇଗଣ ଦେବା, ଅଳ୍ପ ଶାଗ। ମୁଁ ଛୋଟ ବାଇଗଣ ଗୋଟେ ଦେଉଛି। ଛୋଟ ଛୋଟ କାଟି ନେବା। ଟମାଟୋ ଗୋଟେ ମୁଁ କାଟି ନେଉଛି। ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେବା। ଏଇ ରସୁଣକୁ ମୁଁ ଚୋପା ଛଡ଼େଇ ରଖିଛି, ୟାକୁ କୁଟି ନେବା। ବଥୁଆ ଶାଗ ଭାଜିବା ପାଇଁ ବଥୁଆ ଶାଗ, ଗୋଟେ ବାଇଗଣ କାଟିକି ରଖିଛି, ଟମାଟୋ, ରସୁଣ କିଛି ଛେଚି ଦେଇଛି, ପିଆଜ କଟା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ମୁଁ କରେଇରେ ଅଳ୍ପ ପାଣି ଦେଉଛି। ଏଠି ବାଇଗଣକୁ ପକାଇ ଦେଉଛି। ବେଶୀ ପାଣି ଦେବାନି, ଯେମିତି ବାଇଗଣ ସିଝିବ ସେଇ ହିସାବରେ ଆମେ ପାଣି ଦେବା। ଏଇ ଶାଗ ଶୀଘ୍ର ସିଝିଯାଏ, ତେଣୁ ବାଇଗଣକୁ ସିଝିବ ହିସାବରେ ଆମେ ପାଣି ଦେଇଛୁ।
ତାକୁ ମୁଁ 1 ମିନିଟ୍ ଯାଏଁ ଘୋଡ଼ଣୀ ଲଗେଇ ସିଝେଇବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ଘୋଡ଼ଣୀଟି ଖୋଲି ଦେଖିବା ବାଇଗଣ ସିଝିଛି କି ନାହିଁ। ବାଇଗଣ ଆମର ସିଝି ଆସିଲାଣି। ଶାଗ ପକାଇଦେବା। ଶାଗ ମୁଁ ପକାଇଦେଲି। ଟିକେ ଶାଗ ବାଇଗଣ ଆମର ଭଲ ଭାବରେ ସିଝିଗଲା। ଏହାକୁ ଏବେ କାଢ଼ି ନେବା। ସବୁ ଶାଗ ମୁଁ କଡ଼େଇରୁ କାଢ଼ି ନେଲି। ତାପରେ କଡ଼େଇକୁ ସଫା କରିକିରି ଧୋଇଦେଲି। ଏବେ ମୁଁ ସେଥିରେ ତେଲ ଦେଉଛି, ସୋରିଷ ତେଲ ଦେଉଛି। ତେଲ ଆମର ଭଲ ଭାବରେ ତାତିଗଲାଣି। ସେଥିରେ ଆମେ ପ୍ରଥମେ ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ଭାଜି ହେଇଗଲା। ରସୁଣ ଛେଚା ରସୁଣ ପକେଇବି ମୁଁ। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ରସୁଣ ଭାଜି ହେଇଗଲାଣି। ମୁଁ ପିଆଜ କଟା ଦେବି। ସବୁ ଭଲ ଭାବରେ ଭାଜି ହେଇଗଲା। ଟମାଟୋ କଟା ଗୋଟେ ପକାଇ ଦେଇଛି। ଶାଗରେ ମୁଁ ଲୁଣ ଦେଇଥିଲି, ମୁଁ ଟମାଟୋରେ ବି ଅଳ୍ପ ଲୁଣ ଦେଉଛି, ଟମାଟୋ ଭଲ ଭାବରେ ସିଝିଯିବା ପାଇଁ। ଟମାଟୋ ଆମର ଭଲ ଭାବରେ ସିଝି ଗଲାଣି। ଏବେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ପକାଇବେ, ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ମିଶାଇ ଦେଇଛି। ମସଲାକୁ ମୁଁ 2 ମିନିଟ୍ ଭଲ ଭାବରେ ଭାଜି ନେଲି। ତାପରେ ଏବେ ଆମେ ଶାଗ ପକାଇଦେବା। ପାଣି ମରିବା ଯାଏଁ ଆମେ ଭଲ ଭାବରେ ଶାଗକୁ ଭାଜି ନେବା। ଶାଗର ମୋ ପାଣି କମି ଆସିଲାଣି।
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଶାଗ ଭଜା ଆମର ହେଇଗଲା। ଏବେ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବଥୁଆ ଶାଗ ଭଜା ଅଳ୍ପ ସମୟରେ ଓ ସହଜ ଉପାୟରେ।